Good morning student. ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ମୁଁ ହେଉଛି ଆପଣମାନଙ୍କର ଭୂଗୋଳ ଶିକ୍ଷକ। ବୁଝିପାରିଲେ ପିଲାମାନେ? କୋଉ ଚ୍ୟାନେଲ? ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲ। ବୁଝିପାରିଲେ ପିଲାମାନେ? ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ପିଲାମାନେ, କ'ଣ ଆଲୋଚନା କରିଥିଲେ? ଭୂଗୋଳର ପ୍ରଥମ ପାଠ। ପ୍ରଥମ ପାଠ ନାମ କ'ଣ ପିଲାମାନେ? ସମ୍ବଳ। ସମ୍ବଳର କ'ଣ ପଢିଥିଲେ ପିଲାମାନେ? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲେ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। କୋଉ ଅନୁସାରେ? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ସେହି ବିଷୟରେ ଆମେ କ'ଣ କରିଥିଲେ ପିଲାମାନେ? ଆଲୋଚନା କରିଥିଲେ। ଆଜି ଆମେ କ'ଣ ଡିସ୍କସନ କରିବା ପିଲାମାନେ, ବା ଆମେ ଆଜି କ'ଣ ଆଲୋଚନା କରିବା? ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ସେଇ ବିଷୟରେ ଆଜି ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। କୋଉ ବିଷୟରେ? ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ସେଇ ବିଷୟରେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ପ୍ରଥମ ହଉଛି ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଚାରି ଭାଗରେ। ପ୍ରଥମ କ'ଣ ପିଲାମାନେ? ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ନମ୍ବର 1, ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କେତେ ପିଲାମାନେ? ନମ୍ବର 1। ନମ୍ବର 2 କ'ଣ? ନମ୍ବର 2 ହେଉଛି ଗୋଷ୍ଠୀଗତ ସମ୍ବଳ। କ'ଣ ପିଲାମାନେ? ଗୋଷ୍ଠୀଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ। ତୃତୀୟରେ କ'ଣ ପିଲାମାନେ? ଜାତୀୟ ସମ୍ବଳ। କ'ଣ ପିଲାମାନେ? ଜାତୀୟ ସମ୍ବଳ, ଜାତୀୟ ସମ୍ବଳ। ଓ ଚତୁର୍ଥରେ କ'ଣ ପିଲାମାନେ? ଚତୁର୍ଥରେ ହେଉଛି ଅନ୍ତର୍ଜାତୀୟ ସମ୍ବଳ। ଅନ୍ତର୍ଜାତୀୟ ସମ୍ବଳ। ବୁଝିପାରିଲେ ପିଲାମାନେ? ସମ୍ବଳକୁ ମାଲିକାନା ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ କଣ ବୋଲି କ୍ୱେଶ୍ଚନ ଆସିଲେ ଆପଣ କଣ ଉତ୍ତର ଦେବେ? ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କଣ ପିଲାମାନେ? ବ୍ୟକ୍ତିଗତ ସମ୍ବଳ। ଦ୍ୱିତୀୟ କଣ ପିଲାମାନେ? ଗୋଷ୍ଠୀଗତ ସମ୍ବଳ। ତୃତୀୟ କଣ ପିଲାମାନେ? ତୃତୀୟ କଣ? ତୃତୀୟ ହେଉଛି ଜାତୀୟ ସମ୍ବଳ ଓ ଚତୁର୍ଥ କଣ? ଆନ୍ତର୍ଜାତୀୟ ସମ୍ବଳ। ବୁଝିପାରିଲେ ପିଲାମାନେ? ପୁରା ଟପିକ କ୍ଲିୟର କରିବା ପିଲାମାନେ। ପୁରା କନସେପ୍ଟକୁ ଆମେ ପୁରା କନସେପ୍ଟ ଯଦି କ୍ଲିୟର ହେଇଯିବ, କନସେପ୍ଟ ହେଉଛି ପାୱାର ପିଲାମାନେ। ବୁଝିପାରିଲେ? କନସେପ୍ଟ ଯଦି ଆମେ କ୍ଲିୟର କରିଦେବା ବେଲେ ଆମକୁ ଆଉ ଭୂଗୋଳରେ କେହି ବି ରୋକି ପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ପ୍ରଥମ କଣ ଆଲୋଚନା କରିବା? ବ୍ୟକ୍ତିଗତ ସମ୍ବଳ ବିଷୟରେ ଆମେ ଆଲୋଚନା କରିବା। କଣ ପିଲାମାନେ? ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ? ବ୍ୟକ୍ତିଗତ ସମ୍ବଳ। ପ୍ରଥମ କଣ ପିଲାମାନେ? ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହା କୁହାଯାଏ? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। କଣ? ଯେଉଁ ସମ୍ବଳ ନିଜସ୍ୱ, କଣ ପିଲାମାନେ? ନିଜସ୍ୱ ଅଧିକାରରେ ରହିଥାଏ, ଅଧିକାରରେ ରହିଥାଏ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଥାଏ ତାକୁ କଣ କହିବା ପିଲାମାନେ? ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ବଳ। ବୁଝିପାରିଲେ? ଯେଉଁ ସମ୍ବଳର ଆମର ନିଜର ଏକ ବା ଗୋଟେ ଜଣେ ବ୍ୟକ୍ତିର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ଜଣେ ବ୍ୟକ୍ତି ବା ଗୋଟେ ବ୍ୟକ୍ତିର ଅଧିକାର ଥାଏ ତାକୁ କଣ କହିବା ପିଲାମାନେ? ବ୍ୟକ୍ତିଗତ ସମ୍ବଳ କହିବା। ଡେଫିନେସନ ଲେଖି ନିଅନ୍ତୁ ପିଲାମାନେ। ଆପଣ ଆପଣମାନଙ୍କର ଖାତା ପେନ୍ ବାହାର କରି ନିଅନ୍ତୁ ପିଲାମାନେ ଓ ପ୍ରତ୍ୟେକ ଡେଫିନେସନକୁ ଲେଖନ୍ତୁ ଓ ତାର ଏକ୍ଜାମ୍ପଲ ମଧ୍ୟ ଲେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ବଳର ପ୍ରତ୍ୟେକ କନସେପ୍ଟ କ୍ଲିୟର କରିବା ପିଲାମାନେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କୁ କିଛି ବି ଡାଉଟ୍ ହବନି ପିଲାମାନେ। ବୁଝିପାରିଲେ? କଣ? ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଥାଏ ତାକୁ କଣ କହିବା ପିଲାମାନେ? ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ବଳ। ଫର ଏକ୍ଜାମ୍ପଲ, ଉଦାହରଣ ମାନେ କଣ ପିଲାମାନେ? ଉଦାହରଣ ହଉଛି କଣ ପିଲାମାନେ? ଉଦାହରଣ ଚାଷ ଜମି। କଣ ପିଲାମାନେ? ଚାଷ ଜମି। ଦ୍ୱିତୀୟରେ କଣ ପିଲାମାନେ? ଚାଷ ଜମି ପରେ ଗୃହ। କଣ ପିଲାମାନେ? ଗୃହ। ତୃତୀୟରେ କଣ ପିଲାମାନେ? ପୁଷ୍କରିଣୀ। କଣ ପିଲାମାନେ? ପୁଷ୍କରିଣୀ। ଓ କଣ ପିଲାମାନେ? କୂପ। କୂପ। ଏହା ହଉଛି କଣ? ବ୍ୟକ୍ତିଗତ ସମ୍ବଳ। ବୁଝିପାରିଲେ? ବ୍ୟକ୍ତିଗତ ସମ୍ବଳକୁ ଇଂରାଜୀରେ କଣ କହୁ?
ଇଣ୍ଡିଭିଜୁଆଲ ରିସୋର୍ସେସ୍। ବୁଝିପାରିଲେ ପିଲାମାନେ? ଆମେ ବ୍ୟକ୍ତିଗତ ସମ୍ବଳ କହୁ, ଯାହାର ଜଣେର ମାଲିକାନା ଥାଏ। ବୁଝିପାରିଲେ ପିଲା? ଜଣେ ବ୍ୟକ୍ତିର ମାଲିକାନା ଥାଏ, ବୁଝିପାରିଲେ ପିଲାମାନେ? ବା ଗୋଟିଏ ବ୍ୟକ୍ତିର ମାଲିକାନା ଥାଏ, ବୁଝିପାରିଲେ? ତାକୁ ବ୍ୟକ୍ତିଗତ ସମ୍ବଳ। ବୁଝିପାରିଲେ ପିଲାମାନେ? ଏ ହଉଛି ଘଣ୍ଟା ପିନ୍ଧିଛି ମୁଁ ଘଣ୍ଟା, ଏ ଘଣ୍ଟା କଣ ମୋର ବ୍ୟକ୍ତିଗତ ସମ୍ବଳ। ବୁଝିପାରିଲେ ପିଲାମାନେ? ଏଇ ଯୋଉ କଣ ପିଲାମାନେ, କଣ, ହଁ, ଏ ଯୋଉ ହଉଛି ଚଷମା, ଏଇ ଚଷମା ବି ମୋର ବ୍ୟକ୍ତିଗତ ସମ୍ବଳ। ୱାଟର ବୋତଲ, ମୁଁ ଯୋଉ ୱାଟର ବୋତଲ ଧରିକରି ଆସିଛି, ସେ ୱାଟର ବୋତଲ ବି ମୋର ବ୍ୟକ୍ତିଗତ ସମ୍ବଳ। ଯୋଉ ବେଗ ମୁଁ ଧରିକରି ଆସିବି, ସେ ବେଗ ବି ମୋର ବ୍ୟକ୍ତିଗତ ସମ୍ବଳ। ବୁଝିପାରିଲେ ପିଲାମାନେ? ଯାହା ମୋର ନିଜର ଅଧିକାର ଥାଏ, ବୁଝିପାରିଲେ ପିଲାମାନେ? ଯାହା ମୋ ନିଜ ଅଧିକାର। ମାର୍କର ମୋର କଣ ବ୍ୟକ୍ତିଗତ ସମ୍ବଳ କି ପିଲାମାନେ? ବ୍ୟକ୍ତିଗତ ସମ୍ବଳ? ବ୍ୟକ୍ତିଗତ ସମ୍ବଳ ନୁହେଁ। କାରଣ କଣ? ଏହା ହେଉଛି ଆପଣମାନଙ୍କ ସମ୍ବଳ, କାରଣ ଏହା ଆପଣମାନଙ୍କ ପାଇଁ ବ୍ୟବହାର କରାଯାଉଛି। ଏହାର ମୋର ବ୍ୟକ୍ତିଗତ ଅଧିକାର ନାହିଁ। ଯିଏକି ଆପଣମାନଙ୍କୁ ଶିକ୍ଷା ଦେବ, ତାର ଅଧିକାର ଅଛି। ବୁଝିପାରିଲେ ପିଲାମାନେ? ମୁଁ ଶିକ୍ଷା ଦେଉଛି, ମୋର ଅଧିକାର ଅଛି ଓ ତା ସହିତ ଆପଣମାନଙ୍କର ବି ଅଧିକାର ଅଛି। ବୁଝିପାରିଲେ ପିଲାମାନେ? ଏହା ହେଉଛି କଣ? ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ ଯାହା ଜଣେ ବ୍ୟକ୍ତିର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ଯେଉଁ ଜିନିଷରେ ବା ଯେଉଁ ସମ୍ବଳରେ ଗୋଟିଏ ବ୍ୟକ୍ତିର ଅଧିକାର ଥାଏ, ତାକୁ କଣ କହୁ ଆମେ? ବ୍ୟକ୍ତିଗତ ସମ୍ବଳ କହୁ। ବୁଝିପାରିଲେ ପିଲାମାନେ? ହେଲେ ବ୍ୟକ୍ତିଗତ ସମ୍ବଳ ଆପଣମାନେ ପୁରା କ୍ଲିୟର ହେଇଗଲେ। ବୁଝିପାରିଲେ ପିଲାମାନେ? ବ୍ୟକ୍ତିଗତ ସମ୍ବଳ ଆପଣ ପୁରା ଭାବେ କ୍ଲିୟର ହେଇଗଲେ। ବୁଝିହେଲା ପିଲାମାନେ? ବେଲେ ଆପଣମାନଙ୍କୁ ବ୍ୟକ୍ତିଗତ ସମ୍ବଳ ଆଉ କିଛି ବି ଡାଉଟ ରହିବନି। ବୁଝିପାରିଲେ? ଯେଉଁ ସମ୍ବଳରେ ଗୋଟିଏ ବ୍ୟକ୍ତି ବା ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତିର ଅଧିକାର ଥାଏ, ବୁଝିପାରିଲେ ପିଲାମାନେ, ତାକୁ ବ୍ୟକ୍ତିଗତ ସମ୍ବଳ କହିବା। ବ୍ୟକ୍ତିଗତ ସମ୍ବଳ କ୍ଲିୟର ପିଲାମାନେ? ଦ୍ୱିତୀୟରେ କଣ ଆସୁଛି? ଦ୍ୱିତୀୟରେ ହେଉଛି ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ବୋଲେ କଣ ପିଲାମାନେ? କିଏ କହିପାରିବ? ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ? ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ? ଗୋଷ୍ଠୀଗତ ସମ୍ବଳ ଲେଖନ୍ତୁ ପିଲାମାନେ, ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ? ଗୋଷ୍ଠୀଗତ ସମ୍ବଳ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିର ସମୂହ ମାଲିକାନାରେ ଥିବା ସ୍ଥାବର ବା ଅସ୍ଥାବର ସମ୍ପତ୍ତି ଗୋଷ୍ଠୀଗତ ସମ୍ବଳ କୁହାଯାଏ, ଯାହା ପୁରା ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ଯାହା ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ, ଡେଫିନେସନ ଲେଖି ନିଅନ୍ତୁ। ଲେଖି ନିଅନ୍ତୁ ପିଲାମାନେ ଡେଫିନେସନ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର, ସମସ୍ତ କଣ ପିଲାମାନେ? ବ୍ୟକ୍ତିଙ୍କର, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସମ୍ବଳକୁ କଣ କହୁ ପିଲାମାନେ? ଗୋଷ୍ଠୀଗତ, ଗୋଷ୍ଠୀ ବା ଗୋଷ୍ଠୀଗତ ସମ୍ବଳ କହୁ, ସମ୍ବଳ କହୁ। ବୁଝିପାରିଲେ ପିଲାମାନେ? କହୁ। ବୁଝିପାରିଲେ? ଯେଉଁ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିର ଅଧିକାର ଥିବା ସମ୍ବଳକୁ, ଅଧିକାର ଥିବା ସମ୍ବଳକୁ ଗୋଷ୍ଠୀଗତ ସମ୍ବଳ କହୁ। ବେଲେ ଯେଉଁ ସମ୍ବଳ ପୁରା ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥିବା, ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ତାକୁ ଆମେ କୋଉ ସମ୍ବଳ କହୁ? ତାକୁ ଆମେ ଗୋଷ୍ଠୀଗତ ସମ୍ବଳ କହୁ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳରେ ଗୋଟିଏ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ବୁଝିପାରିଲେ ପିଲାମାନେ, ତାକୁ ଆମେ କୋଉ ସମ୍ବଳ କହୁ? ତାକୁ ଆମେ ଗୋଷ୍ଠୀଗତ ସମ୍ବଳ କହୁ। ବୁଝିହେଲା ପିଲାମାନେ? ବୁଝିହେଲା? ପୁରା କ୍ଲିୟର ହେଇଗଲେ ପିଲାମାନେ? ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର, ଜଣେ ବ୍ୟକ୍ତିର ଅଧିକାର ନଥିବ ପିଲାମାନେ, ଜଣେ ବ୍ୟକ୍ତିର ଅଧିକାର ନ, ପୁରା ଗୋଟେ ସମାଜ ବା ଗୋଟେ ସମୂହର ଅଧିକାର ଥିବ। ବୁଝିପାରିଲେ ପିଲାମାନେ? ଫର ଏକ୍ଜାମ୍ପଲ, ଆମର ଯୋଉ ପାର୍କ ଦେଖିଛନ୍ତି ପିଲାମାନେ? ଉଦ୍ୟାନ ବା ଆମର ହିନ୍ଦୀରେ କହୁ ବାଗ ବା ପାର୍କ। ବୁଝିପାରିଲେ ପିଲାମାନେ? ପାର୍କ ଦେଖିଛନ୍ତି? ସେ ପାର୍କରେ କଣ ଜଣେ ବ୍ୟକ୍ତିର ଅଧିକାର ଅଛି କି ପିଲାମାନେ? ସେ ପାର୍କରେ ଜଣେ ବ୍ୟକ୍ତିର ଅଧିକାର ନଥାଏ, ସମସ୍ତ ସମାଜର ଅଧିକାର ଥାଏ, ସମସ୍ତ ବ୍ୟକ୍ତିଙ୍କର ଅଧିକାର ଥାଏ ପାର୍କରେ। ବୁଝିପାରିଲେ ପିଲାମାନେ? ତାର ଉଦାହରଣ ମାନେ ଲେଖି ନିଅନ୍ତୁ। ଯେଉଁ ସମ୍ବଳରେ ସମସ୍ତ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ତାକୁ କଣ କହୁ ପିଲାମାନେ? ଗୋଷ୍ଠୀଗତ ସମ୍ବଳ କହୁ। ଉଦାହରଣ ଲେଖି ନିଅନ୍ତୁ ପିଲାମାନେ, ଗୋଚର ଭୂମି, ଗୋଚର ଭୂମି। ଦ୍ୱିତୀୟରେ କଣ ପିଲାମାନେ? ଶ୍ମଶାନ, ଶ୍ମଶାନ। ତୃତୀୟରେ କଣ ପିଲାମାନେ? ପୁଷ୍କରିଣୀ ବା ପୁଷ୍କରିଣୀ ପ୍ରମୋଦ ଉଦ୍ୟାନ ଲେଖନ୍ତୁ ପିଲାମାନେ, ପ୍ରମୋଦ ଉଦ୍ୟାନ।
ଉଦ୍ୟାନ। ବୁଝିପାରିଲେ ପିଲାମାନେ? ଗୋଚରଣ ଭୂମି, ଶ୍ମଶାନ, ପ୍ରମୋଦ ଉଦ୍ୟାନ। ବୁଝିପାରିଲେ ପିଲାମାନେ? ଗୋଚରଣ ଭୂମି କଣ ପିଲାମାନେ? ଆମେ ଯୋଉ ଭୂମିରେ ଗାଈ ଗୋରୁ ଚରାଉ, ତାକୁ ଆମେ ଗୋଚର ଭୂମି କହିବା। ବୁଝିପାରିଲେ ପିଲାମାନେ? ଗୋଚର ଭୂମିରେ କଣ ଜଣେ ବ୍ୟକ୍ତିର ଅଧିକାର ରହିବ କି ପିଲାମାନେ? ଗୋଚର ଭୂମିରେ ପ୍ରତ୍ୟେକ ପୁରା ଗୋଟେ ସମାଜର ଅଧିକାର, ଗୋଟେ ଗୋଷ୍ଠୀର ଅଧିକାର ରହିବ। ବୁଝିପାରିଲେ ପିଲାମାନେ? ତାକୁ ସେଥିପାଇଁ ଆମେ କଣ କହିବା? ଗୋଷ୍ଠୀଗତ ସମ୍ବଳ କହିବା। ଶ୍ମଶାନ, ଫର ଏକ୍ସାମ୍ପଲ କଣ? ଶ୍ମଶାନ। ଶ୍ମଶାନରେ କଣ ଜଣେ ବ୍ୟକ୍ତିର ଅଧିକାର ରହିବ କି ପିଲାମାନେ? ଶ୍ମଶାନରେ ପୁରା ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ରହିବ। କାରଣ ଶ୍ମଶାନରେ ସମସ୍ତଙ୍କ ଅଧିକାର, ସମସ୍ତଙ୍କ ଗୋଟେ ଗୋଟେ ସମୟ ଆସିବ, ସମସ୍ତେ ନିଜ ନିଜ ସମୟରେ ଶ୍ମଶାନକୁ ଯାତ୍ରା କରିବେ। ବୁଝିପାରିଲେ ପିଲାମାନେ? କଣ ହବ? ଗୋଚରଣ ଭୂମି, ଶ୍ମଶାନ ଓ ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ ବୋଲେ କଣ ପିଲାମାନେ? ପ୍ରମୋଦ ଉଦ୍ୟାନ ବୋଲେ ହଉଛି ପାର୍କ। ପାର୍କ ବୋଲେ କହିଲି ମୁଁ, ପାର୍କର ଏକ୍ସାମ୍ପଲ ଦେବି ପିଲାମାନେ। ପାର୍କରେ କଣ ଜଣେ ବ୍ୟକ୍ତି ବା ଇଣ୍ଡିଭିଜୁଆଲ ବ୍ୟକ୍ତିର ଅଧିକାର ଥାଏ କି ପିଲାମାନେ? ସେଠାରେ ଗୋଟେ ଗୋଷ୍ଠୀ ବା ଗୋଟେ ପୁରା ସମୂହର ବା ଗୋଟେ ସମାଜର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ସମସ୍ତଙ୍କ ଅଧିକାର ଥାଏ ପାର୍କରେ। ବେଲେ ଯୋଉ ସମ୍ବଳରେ ଗୋଟେ ବ୍ୟକ୍ତିର ଅଧିକାର ନଥାଏ, ସମସ୍ତ ବ୍ୟକ୍ତିର ଅଧିକାର ଥିବ, ତାକୁ ଆମେ କଣ କହିବା ପିଲାମାନେ? ତାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ରହିବ, ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତିର ଅଧିକାର ନ ରହିବ, ତାକୁ ଆମେ କଣ କହିବା? ତାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ପ୍ରଥମେ କଣ ଆମେ ଆଲୋଚନା କଲା? ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳରେ ଜଣେ ବ୍ୟକ୍ତିର ଅଧିକାର ଥାଏ। ବୁଝିପାରିଲେ ପିଲାମାନେ? ତାକୁ ବ୍ୟକ୍ତିଗତ ସମ୍ବଳ କହିବା। ଗୋଷ୍ଠୀଗତ ସମ୍ବଳ କଣ? ଯେଉଁ ସମ୍ବଳରେ ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ତାକୁ ଆମେ କଣ କହିବା? ଗୋଷ୍ଠୀଗତ ସମ୍ବଳ କହିବା। ଓ ତୃତୀୟରେ କଣ ପିଲାମାନେ? ଜାତୀୟ ସମ୍ବଳ। କଣ ପିଲାମାନେ? ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ ପିଲାମାନେ? ପ୍ରଥମେ ଆମେ ତ କ୍ଲିୟର ହେଇଗଲା ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ, ତାପରେ ଆମେ କ୍ଲିୟର ହେଇଗଲା ଗୋଷ୍ଠୀଗତ ସମ୍ବଳ କାହାକୁ କୁହାଯାଏ। ଏବେ ଆମେ କଣ କ୍ଲିୟର ହେବା ପିଲାମାନେ? ଏବେ ଆମେ ଜାତୀୟ ସମ୍ବଳ କାହାକୁ କୁହାଯାଏ, ସେ ଜାତୀୟ ସମ୍ବଳ ଏବେ ଆମେ କଣ କରିବା ପିଲାମାନେ? କ୍ଲିୟର ହେବା। ବୁଝିହେଲା ପିଲାମାନେ? ଆମେ କୋଉ ସମ୍ବଳ ପିଲାମାନେ? ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ, ସେ ଜାତୀୟ ସମ୍ବଳ ବିଷୟରେ ଏବେ ଆମେ ଜାଣିବା। ବୁଝିପାରିଲେ ପିଲାମାନେ? କୋଉ ସମ୍ବଳ? ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ, ତାକୁ ଆମେ ଏବେ ଜାଣିବା ପିଲାମାନେ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ବୁଝିପାରିଲେ ପିଲାମାନେ? ଦେଶର ଭୌଗୋଳିକ ସୀମାରେଖାରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଦେଶର ଡେଫିନେସନ ଲେଖି ନିଅନ୍ତୁ ପିଲାମାନେ। ଦେଶର ଭୌଗୋଳିକ ସୀମାରେଖାରେ କଣ ପିଲାମାନେ? ସୀମା ରେଖାରେ, ସୀମାରେଖା ମଧ୍ୟରେ ଲେଖନ୍ତୁ ପିଲାମାନେ। ସୀମାରେଖା ମଧ୍ୟରେ କଣ ପିଲାମାନେ? ଥିବା ସମସ୍ତ କଣ ପିଲାମାନେ? ସମସ୍ତ ପ୍ରାକୃତିକ ସମ୍ବଳ, କମା କଣ? ସାଂସ୍କୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ କଣ ତାପରେ ପିଲାମାନେ? ସାଂସ୍କୃତିକ ସମ୍ବଳ ପରେ କଣ? ମାନବ ସମ୍ବଳ। ମାନବ ସମ୍ବଳ, ମାନବ ସମ୍ବଳ ଏହାର ଉଦାହରଣ। ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। କଣ ପିଲାମାନେ? ଆମର ଜାତୀୟ ସମ୍ବଳ କାହାକୁ କୁହାଯାଏ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ବେଲେ ଆମର ଦେଶର ଭୌଗୋଳିକ ସୀମାରେଖା ବେଲେ ଆମ ଦେଶର ବର୍ଡର, ବୁଝିପାରିଲେ ପିଲାମାନେ? ଆମର ଦେଶର ବର୍ଡର ବା ଆମ ଦେଶର ଯେତେ ପର୍ଯ୍ୟନ୍ତ ଅଞ୍ଚଳ ବ୍ୟାପି ରହିଛି, ଆମ ଦେଶର ସେ ଅଞ୍ଚଳ ମଧ୍ୟରେ କଣ ପିଲାମାନେ? ପ୍ରାୟ ଯେତେ ପ୍ରାକୃତିକ ସମ୍ବଳ ଅଛି, ଯେତେ ସାଂସ୍କୃତିକ ସମ୍ବଳ ଅଛି ଓ ଯେତେ ମାନବ ସମ୍ବଳ ଅଛି, ସମସ୍ତଙ୍କୁ କଣ କହିବା ପିଲାମାନେ? ସମସ୍ତଙ୍କୁ ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖାରେ, ବୁଝିପାରିଲେ ପିଲାମାନେ? ଦେଶର ବର୍ଡର ମଧ୍ୟରେ ବା ବର୍ଡର ଭିତରେ ଯେତେ ଅଞ୍ଚଳ ଅଛି, ଦେଶର ବର୍ଡର ବା ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ବି ଅଞ୍ଚଳ ଅଛି, ପ୍ରାକୃତିକ ସମ୍ବଳ, ଖଣିଜ ପଦାର୍ଥ ଯାହା ବି ହଉ, ପ୍ରାକୃତିକ ସମ୍ବଳ ହଉ କି ସାଂସ୍କୃତିକ ସମ୍ବଳ ହଉ କି ମାନବ ସମ୍ବଳ ହଉ, ପ୍ରତ୍ୟେକ କଣ ହବ ପିଲାମାନେ? ପ୍ରତ୍ୟେକ ଆମର ଜାତୀୟ ସମ୍ବଳ କୁହାଯିବ ପିଲାମାନେ। ବୁଝିପାରିଲେ? ତାକୁ ସମସ୍ତଙ୍କୁ ଆମେ କଣ କହିବା ପିଲାମାନେ? ଜାତୀୟ ସମ୍ବଳ କହିବା, ଯାହାକି ଆମ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଅଛି। ବୁଝିପାରିଲେ ପିଲାମାନେ? ଯେତେ ରାଜ୍ୟ ଅଛି, ଯେତେ ଜିଲ୍ଲା ଅଛି, ଯେତେ ଖଣିଜ ପଦାର୍ଥ ଅଛି, ଯେତେ ମାନବ ମଧ୍ୟ ଅଛନ୍ତି, ବୁଝିପାରିଲେ ପିଲାମାନେ? ସମସ୍ତେ ଜାତୀୟ ସମ୍ବଳର ଅନ୍ତର୍ଗତରେ ଯିବେ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ଥିବ।
ବୁଝିପାରିଲେ ପିଲାମାନେ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ବି ସମ୍ବଳ ଅଛି, ସୀମାରେଖା ମଧ୍ୟରେ, ଦେଶ ମଧ୍ୟରେ ଯେତେ ବି ସମ୍ବଳ ଅଛି, ତାକୁ ଆମେ କ'ଣ କହିବା? ଜାତୀୟ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ତାକୁ ଦେଶର ଜାତୀୟ ସମ୍ପତ୍ତି ହିସାବରେ ଧରାଯିବ। ବୁଝିପାରିଲେ ପିଲାମାନେ? ତାକୁ ଦେଶର ଜାତୀୟ ସମ୍ପତ୍ତି ହିସାବରେ ଧରାଯିବ ବୋଲେ ତାକୁ ଆମେ କ'ଣ କହିବା ପିଲାମାନେ? ଜାତୀୟ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ଡେଫିନେସନ ଲେଖି ନିଅନ୍ତୁ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ବୁଝିପାରିଲେ ପିଲାମାନେ? ଯେତେ ବି ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ବି ସମ୍ବଳ ଅଛି, ପ୍ରାକୃତିକ ସମ୍ପଦ ସମ୍ବଳ ହଉ କି ସାଂସ୍କୃତିକ ସମ୍ବଳ ହଉ କି ମାନବ ସମ୍ବଳ ହଉ, ସମସ୍ତଙ୍କୁ ଆମେ କ'ଣ କହିବା ପିଲାମାନେ? ସମସ୍ତଙ୍କୁ ଆମେ ଜାତୀୟ ସମ୍ବଳ କହିବା। ତାହା ସବୁ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ ସମସ୍ତେ ଆମର ଜାତୀୟ ସମ୍ବଳର ଅନ୍ତର୍ଗତରେ ଯିବେ। ବୁଝିପାରିଲେ ପିଲାମାନେ? ଉଦାହରଣ ଲେଖି ନିଅନ୍ତୁ ପିଲାମାନେ। ଉଦାହରଣ। କ'ଣ ପିଲାମାନେ? ଉଦାହରଣ ହଉଛି ରାସ୍ତାଘାଟ। ଦେଶରେ ଯେତେ ରାସ୍ତାଘାଟ ଅଛି, ରାସ୍ତାଘାଟ, ଦେଶରେ ଯେତେ ରାସ୍ତାଘାଟ ଅଛି। ତାପରେ କ'ଣ ପିଲାମାନେ? କେନାଲ, ରେଲପଥ। ତାପରେ କ'ଣ ପିଲାମାନେ? ରେଲପଥ ପରେ କ'ଣ ପିଲାମାନେ? ରେଲପଥ ଅଛି। ଖଣିଜ ପଦାର୍ଥ, ଦେଶ ମଧ୍ୟରେ ଯେତେ ଖଣିଜ ପଦାର୍ଥ ଅଛି, ଖଣିଜ ପଦାର୍ଥ। ତାପରେ କ'ଣ ପିଲାମାନେ? ଜଳ। ତାପରେ କ'ଣ ପିଲାମାନେ? ଅରଣ୍ୟ ବା ଜଙ୍ଗଲ। ଦେଶରେ ଯେତେ ଅରଣ୍ୟ ବା ଜଙ୍ଗଲ ଅଛି, ସମସ୍ତେ ଏହାର ଅନ୍ତର୍ଗତ ଯିବେ। ବନ୍ୟ ପ୍ରାଣୀ, ଯେତେ ବି ଦେଶରେ ବନ୍ୟ ପ୍ରାଣୀ ଅଛନ୍ତି, ଯେତେ ବି ଜଙ୍ଗଲୀ ବା ୱାଇଲ୍ଡ ଆନିମଲ ଯେତେ ଅଛନ୍ତି ବା ବନ୍ୟ ପ୍ରାଣୀ ଅଛନ୍ତି, ସମସ୍ତେ ଜାତୀୟ ସମ୍ବଳର ଅନ୍ତର୍ଗତ ଯିବେ। ଫର ଗୋଟେ କ୍ୱେଶ୍ଚନ ହଉଛି ପିଲାମାନେ, ଆମ ଜାତୀୟ ପଶୁ କିଏ? ଆମ ଦେଶର ଜାତୀୟ ପଶୁର ନାମ କ'ଣ ପିଲାମାନେ? ଯିଏ ବି ଜାଣିଛ କମେଣ୍ଟରେ କହ ପିଲାମାନେ, କମେଣ୍ଟରେ ଲେଖିଦିଅ। କ୍ୱେଶ୍ଚନ ଏଇଟା ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ହଉଛି ପିଲାମାନେ। ବୁଝିପାରିଲେ? ଆମ ଦେଶର ଜାତୀୟ ପଶୁ ଆଉ ଆମ ଦେଶର ଜାତୀୟ ପକ୍ଷୀ, ବୁଝିପାରିଲେ ପିଲାମାନେ, ତା ନାମ ଲେଖିକି ଆଣିବି ପିଲାମାନେ। ବୁଝିପାରିଲେ? ଆଉ ଆମ ଦେଶର ଜାତୀୟ ଖେଳ। ବୁଝିପାରିଲେ ପିଲାମାନେ? ଏହା ହଉଛି ଆପଣମାନଙ୍କ ପାଇଁ ଘରର ଗୋଟେ ହୋମୱାର୍କ। ବୁଝିପାରିଲେ ପିଲାମାନେ? ଅରଣ୍ୟ ବୋଲେ ଜାଣିଲେ, ଯେତେ ବି ଅରଣ୍ୟ ଅଛି, ବନ୍ୟ ପ୍ରାଣୀ। ତାପରେ କ'ଣ ପିଲାମାନେ? ବନ୍ୟ ପ୍ରାଣୀ ପରେ ଇତ୍ୟାଦି। ହଁ, ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନାଟିକାଲ ମାଇଲ। ସମୁଦ୍ର, ଆମ ଦେଶର ବର୍ଡର ଠାରୁ ବା ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରୁ ଆମ ସମୁଦ୍ର ବା ସମୁଦ୍ର ଅଞ୍ଚଳକୁ, ବୁଝିପାରିଲେ ପିଲାମାନେ, ସମୁଦ୍ର ଆଡ଼କୁ ପ୍ରାୟ 12 ନାଟିକାଲ ମାଇଲ ଦୂରତା ଜଳଭାଗ। ବୁଝିପାରିଲେ ପିଲାମାନେ? ଦେଶର ଉପକୂଳ ଅଞ୍ଚଳରୁ, ଉପକୂଳ ଅଞ୍ଚଳରୁ ପ୍ରାୟ 12, କେତେ ପିଲାମାନେ? 12 ନଟିକାଲ ମାଇଲ। ବୁଝିପାରିଲେ ପିଲାମାନେ? 12 ନଟିକାଲ ମାଇଲ। ବୁଝିପାରିଲେ? 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତେ ବି ଅଞ୍ଚଳ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ସମୁଦ୍ର ଭିତରକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତେ ବି ଅଞ୍ଚଳ ଅଛି, ସମସ୍ତ କ'ଣ ପିଲାମାନେ? ସମସ୍ତ ଆମ ଦେଶର ଜାତୀୟ ସମ୍ବଳର ଅନ୍ତର୍ଗତ। ଯେ 12 ନଟିକାଲ ମାଇଲ ବେଲେ କେତେ କିଲୋମିଟର ହେବ ପିଲାମାନେ? 12 ନଟିକାଲ ମାଇଲ ମାନେ 22 କିଲୋମିଟର ହେବ ପିଲାମାନେ। ବୁଝିପାରିଲେ? ବେଲେ 22 କିଲୋମିଟର ପର୍ଯ୍ୟନ୍ତ ଯେତେ ବି ଅଞ୍ଚଳ ଅଛି, ସମସ୍ତ କ'ଣ ହେବ ପିଲାମାନେ? ଆମ ଦେଶର ଜାତୀୟ ସମ୍ବଳର ଅନ୍ତର୍ଗତ ଯିବ। ସମୁଦ୍ରର 12 ନାଟିକାଲ ମାଇଲ, 12 ନାଟିକାଲ ମାଇଲ ଅଞ୍ଚଳ ଯେତେ ଅଛି, ବୁଝିପାରିଲେ ପିଲାମାନେ, ତାହା ଆମ ଦେଶର ଜାତୀୟ ସମ୍ବଳର ଅନ୍ତର୍ଗତ ଯିବ। ବୁଝିପାରିଲେ ପିଲାମାନେ? ଆମ ଦେଶରେ ତିନି ପ୍ରକାର ସେନା ଅଛନ୍ତି। ସେ ଭିତରୁ ସମୁଦ୍ରରେ କେଉଁ ସେନା ରହନ୍ତି? ନେଭି, ଇଣ୍ଡିଆନ ନେଭି। ବୁଝିପାରିଲେ? ଜଳସେନା ରହନ୍ତି। ବୁଝିପାରିଲେ ପିଲାମାନେ? 12 ନାଟିକାଲ କିମି ପର୍ଯ୍ୟନ୍ତ, ହଁ, 12 ନାଟିକାଲ ମାଇଲ ପର୍ଯ୍ୟନ୍ତ ଯେତେ ବି ଅଞ୍ଚଳ ଅଛି, ତାହା ହେଉଛି ଆମ ଦେଶର ଜାତୀୟ ସମ୍ବଳ। ତାକୁ କ'ଣ କହନ୍ତି? 12 ନାଟିକାଲ ମାଇଲ ବୋଲେ କେତେ କିଲୋମିଟର ହେବ? 22 କିଲୋମିଟର ହେବ। ବୁଝିପାରିଲେ ପିଲାମାନେ? ବୁଝି ହେଲା? ଜାତୀୟ ସମ୍ବଳ କ୍ଲିୟର? ଯାହା ଆମ ଦେଶର ଭୌଗୋଳିକ ସୀମାରେ ଯାହା ପ୍ରାକୃତିକ ହଉ କି ସାଂସ୍କୃତିକ ହଉ କି ମାନବ ସମ୍ବଳ ଯାହା ବି ଅଛି, ତାହା କ'ଣ ହେବ ପିଲାମାନେ? ତାହା ଆମ ଦେଶର ଗୋଟେ ଜାତୀୟ ସମ୍ବଳ ହେବ। ବୁଝିପାରିଲେ ପିଲାମାନେ? ବେଲେ ଆପଣ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ମଧ୍ୟ କ୍ଲିୟର ହେଇଗଲେ ପିଲାମାନେ। ବୁଝିପାରିଲେ? ଗୋଷ୍ଠୀଗତ, ବ୍ୟକ୍ତିଗତ, ଜାତୀୟ ସମ୍ବଳ ମଧ୍ୟ କ୍ଲିୟର ହେଇଗଲେ। ଏବେ ଆମେ କ'ଣ ଆଲୋଚନା କରିବା ପିଲାମାନେ? ଅନ୍ତର୍ଜାତୀୟ ସମ୍ବଳ। ଅନ୍ତର୍ଜାତୀୟ ସମ୍ବଳ ବୋଲେ କ'ଣ? ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? କ'ଣ? ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ସମ୍ବନ୍ଧରେ ଏବେ କ'ଣ କରିବା ପିଲାମାନେ? ଏବେ ଆମେ ଆଲୋଚନା କରିବା। ବୁଝିପାରିଲେ? କ'ଣ କରିବା? ଆଲୋଚନା କରିବା। ବୁଝିହେଲା ଏତେ ପର୍ଯ୍ୟନ୍ତ ପିଲାମାନେ? ତାପରେ କ'ଣ ପିଲାମାନେ? ଅନ୍ତର୍ଜାତୀୟ ସମ୍ବଳ। ଆମେ ବ୍ୟକ୍ତିଗତ ସମ୍ବଳ କ୍ଲିୟର ହେଲେ, ଆମର ଗୋଷ୍ଠୀଗତ ସମ୍ବଳ କ୍ଲିୟର ହେଲେ ଓ ଏବେ କ'ଣ ଜାତୀୟ ସମ୍ବଳ ମଧ୍ୟ କ୍ଲିୟର ହେଲେ। ଏବେ କ'ଣ ପିଲାମାନେ? ଅନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ? What is international resource?
ଯେଉଁ ସମ୍ବଳ, କଣ ପିଲାମାନେ, ଡେଫିନେସନ ଲେଖି ନିଅନ୍ତୁ। ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା, ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା, କ'ଣ ପିଲାମାନେ, ପରିଚାଳିତ ହୋଇଥାଏ, ପରିଚାଳିତ ହୋଇଥାଏ। ବୁଝିପାରିଲେ ପିଲାମାନେ? ପରିଚାଳିତ ହୋଇଥାଏ। ଯେଉଁ ସମ୍ବଳ ଦେଶର ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ କଣ କହିବା ପିଲାମାନେ? ବା ତାକୁ ଅନ୍ତର୍ଜାତୀୟ ସମ୍ବଳ ବା ଇଣ୍ଟରନ୍ୟାସନାଲ ରିସୋର୍ସ କହିବା। ବୁଝିପାରିଲେ ପିଲାମାନେ? ଯାହାକି ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ପିଲାମାନେ, ବୁଝିପାରିଲେ? ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ, ବୁଝିପାରିଲେ ପିଲାମାନେ, ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା, ଯେତେ ବି ଆମ ପୃଥିବୀରେ ଅନ୍ତର୍ଜାତୀୟ ଅନୁଷ୍ଠାନ ଅଛି, ବୁଝିପାରିଲେ ପିଲା, ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା ଯେଉଁ ସମ୍ବଳ ପରିଚାଳିତ ହେଉଛି, ତାକୁ କଣ କହିବା ପିଲାମାନେ? ତାକୁ ଆମେ ଅନ୍ତର୍ଜାତୀୟ ସମ୍ବଳ କହିବା। ବୁଝିହେଲା ପିଲାମାନେ? ଯାହାକି ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଆମେ କ୍ଲିୟର ହେଇଗଲା। ବ୍ୟକ୍ତିଗତ ସମ୍ବଳ, ଯାହାକି ଗୋଟେ ବ୍ୟକ୍ତିର ଅଧିକାର ଥାଏ, ତାକୁ କଣ କହିବା ପିଲାମାନେ? ବ୍ୟକ୍ତିଗତ ସମ୍ବଳ କହିବା। ଗୋଷ୍ଠୀଗତ ସମାଜ ସମ୍ବଳ ବୋଲେ କଣ ପିଲାମାନେ? ଯାହାକି ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ତାକୁ ଗୋଷ୍ଠୀଗତ ସମ୍ବଳ କହିବା ପିଲାମାନେ। ବୁଝିହେଲା? ତାପରେ କଣ ପିଲାମାନେ? ଜାତୀୟ ସମ୍ବଳ। ଆମ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଅଛି, ସମସ୍ତ ଆମେ କଣ କହିବା ପିଲାମାନେ? ଜାତୀୟ ସମ୍ବଳ କହିବା। ବା ଆମର 12 ନାଟିକାଲ ମାଇଲ ପର୍ଯ୍ୟନ୍ତ ବା 22 କିଲୋମିଟର ପର୍ଯ୍ୟନ୍ତ ଯେତେ ବି ଅଞ୍ଚଳ ଅଛି ସମୁଦ୍ର ଆମ ଉପକୂଳରୁ ସମୁଦ୍ର ଭିତରକୁ ଯେତେ ଅଞ୍ଚଳ ଅଛି, ସମସ୍ତ ଆମର ଜାତୀୟ ସମ୍ବଳର ଅନ୍ତର୍ଗତ ଯିବା। ବୁଝିପାରିଲେ ପିଲାମାନେ? ଏବେ କଣ ଅନ୍ତର୍ଜାତୀୟ ସମ୍ବଳ ଆମେ କାହାକୁ କହିବା? What is international resource? ଏବେ ଡେଫିନେସନ ଲେଖି ଦେଇଛି। ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଅନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଉଦାହରଣ ମାନେ ଲେଖି ନିଅନ୍ତୁ ପିଲାମାନେ। ଉଦାହରଣ କଣ ହବ? ଉଦାହରଣ, ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ। କଣ ଉଦାହରଣ? ଉଦାହରଣ କଣ ପିଲାମାନେ? କଣ ହବ ଉଦାହରଣ? ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅନନ୍ୟ କଣ ପିଲାମାନେ? ଅନନ୍ୟ ଅର୍ଥନୈତିକ ଅଞ୍ଚଳ। ଆର୍ଥନୈତିକ ପିଲାମାନେ, ଅର୍ଥ କହିଦେଲେ ଆର୍ଥନୀତିକ ଅଞ୍ଚଳରେ ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। କଣ ପିଲାମାନେ? ଅଞ୍ଚଳରେ ସାମୁଦ୍ରିକ ସମ୍ବଳ। ବୁଝିପାରିଲେ ପିଲାମାନେ? ଓ କଣ ପିଲାମାନେ, ଯେତେ ବି କଣ ପିଲାମାନେ, 200 ନାଟିକାଲ ମାଇଲ। କଣ 200 କି ପିଲାମାନେ? 200 ନାହିଁ। ବୁଝିପାରିଲେ ପିଲାମାନେ? ଯେତେ ବି ଆମର କଣ ଅଛି, ଆମର ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ତାକୁ କଣ କହିବା ପିଲାମାନେ? ଇଣ୍ଟରନ୍ୟାସନାଲ ରିସୋର୍ସ ବା ଅନ୍ତର୍ଜାତୀୟ ସମ୍ବଳ କହିବା। ବୁଝିହେଲା ପିଲାମାନେ? ଯେତେ ବି ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଉଦାହରଣ କଣ? ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ର ସାମୁଦ୍ରିକ ସମ୍ବଳ। ବୁଝିପାରିଲେ ପିଲାମାନେ? ଯେତେ ବି ସାମୁଦ୍ରିକ ସମ୍ବଳ ମାନେ ଅଛି, ଏହାର ଅନ୍ତର୍ଗତରେ ଯିବେ। ବୁଝିପାରିଲେ ପିଲାମାନେ? ଯେତେ ବି ସାମୁଦ୍ରିକ ସମ୍ବଳ, ସମୁଦ୍ରରେ ଯାହା ବି ସମ୍ବଳ ଭରି ରହିଛି, ତାହା ହଉଛି କଣ ପିଲାମାନେ? ଏହାର ଅନ୍ତର୍ଗତ ଯିବ। ଆଉ ଆମେ ଯେଉଁ ସମ୍ବଳ କଣ ପିଲାମାନେ, ଯେଉଁ ସମ୍ବଳ ଅନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ ହେଲା, ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବ ପିଲାମାନେ ବା ପରିଚାଳନା ହେଉଥିବ, ତାକୁ ଅନ୍ତର୍ଜାତୀୟ ରିସୋର୍ସ ବା ଅନ୍ତର୍ଜାତୀୟ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ଯାହାକି ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ। ସେ ଅନ୍ତର୍ଜାତୀୟ ଅନୁଷ୍ଠାନ ମାନଙ୍କ ନାମ କଣ ପିଲାମାନେ? ଅନ୍ତର୍ଜାତୀୟ ଅନୁଷ୍ଠାନ ନାମ ହଉଛି ପିଲାମାନେ, ଏହା ପରେ ଅନ୍ତର୍ଜାତୀୟ ଅନୁଷ୍ଠାନ ବିଶ୍ୱ ଜାତି ସଂଘ। କଣ ପିଲାମାନେ? ବିଶ୍ୱ ଜାତି ସଂଘ। ବିଶ୍ୱ ଜାତି ସଂଘ, ବିଶ୍ୱ ଜାତି ସଂଘ ବା କଣ ପିଲାମାନେ? ୟୁଏନ। ବୁଝିପାରିଲେ ପିଲାମାନେ? ବିଶ୍ୱ ଜାତି ସଂଘ ବା କଣ? ୟୁଏନ ର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଯେତେ ବେଳ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ବିଶ୍ୱ ଜାତି ସଂଘ ଅନୁମତି ନ ଦେବ, କୌଣସି ଦେଶ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୁଝିପାରିଲେ ପିଲାମାନେ? କୌଣସି ବି ଦେଶ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। କଣ ପିଲାମାନେ? ଯେତେବେଳେ ପର୍ଯ୍ୟନ୍ତ କଣ ଆଉ ବିଶ୍ୱ ଜାତି ସଂଘର ବିନା ଅନୁମତିରେ କୌଣସି ଦେଶ କୌଣସି ଦେଶ କଣ ପିଲାମାନେ? କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୁଝିପାରିଲେ ପିଲାମାନେ? କରିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ବିଶ୍ୱ ଜାତିସଂଘ ଅନୁମତି ଦେବ, ସେତେ ପର୍ଯ୍ୟନ୍ତ କଣ ହବ? କୌଣସି ଦେଶ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ଯେତେବେଳେ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ବିଶ୍ୱ ଜାତିସଂଘ ଅନୁମତି ନ ଦେବ। ଆମେ କାହାକୁ କହିବା ଅନ୍ତର୍ଜାତୀୟ ସମ୍ବଳ? ଯେଉଁ ସମ୍ବଳର ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି। ସେ ଅନ୍ତର୍ଜାତୀୟ ଅନୁଷ୍ଠାନ କଣ? ବିଶ୍ୱ ଜାତିସଂଘ। ବୁଝିପାରିଲେ ପିଲାମାନେ? ଯେ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି, ଯେଉଁ ସମ୍ବଳକୁ କିଏ ପରିଚାଳନା କରୁଛି? ଅନ୍ତର୍ଜାତୀୟ ଅନୁଷ୍ଠାନ, ତାକୁ ଅନ୍ତର୍ଜାତୀୟ ସମ୍ବଳ କହିବା। ପ୍ରଥମେ ଆମେ କଣ ପଢିଲେ ପିଲାମାନେ? ବ୍ୟକ୍ତିଗତ ସମ୍ବଳ ପଢିଲେ। ଯେଉଁ ସମ୍ବଳ କୌଣସି ଏକ ବ୍ୟକ୍ତି ବା ଗୋଟିଏ ଇଣ୍ଡିଭିଜୁଆଲ ବ୍ୟକ୍ତିର ଅଧିକାର ଥାଏ, ତାକୁ କଣ କହିବା ପିଲାମାନେ? ବ୍ୟକ୍ତିଗତ ସମ୍ବଳ କହିବା। ଗୋଷ୍ଠୀଗତ ସମ୍ବଳ ବୋଲେ କଣ ପିଲାମାନେ? ଯେଉଁ ସମ୍ବଳରେ କୌଣସି ଗୋଷ୍ଠୀ ବା ଗୋଟିଏ ସମାଜର ଅଧିକାର ଥାଏ, ତାକୁ କଣ କହିବା ପିଲାମାନେ? ଗୋଷ୍ଠୀଗତ ସମ୍ବଳ କହିବା। ଜାତୀୟ ସମ୍ବଳ କଣ କହିବା ପିଲାମାନେ? ଦେଶର ଭୌଗୋଳିକ ସୀମାରେଖାର ମଧ୍ୟରେ ଥିବା ଯେତେ ବି ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଏହାର ଅଂଶ ବିଶେଷ ହେବେ ପିଲାମାନେ। ତାକୁ କଣ କହିବା ପିଲାମାନେ? ଜାତୀୟ ସମ୍ବଳ କହିବା। ଓ ଅନ୍ତର୍ଜାତୀୟ ସମ୍ବଳ ମାନେ ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ କଣ କହିବା ପିଲାମାନେ? ଅନ୍ତର୍ଜାତୀୟ ସମ୍ବଳ କହିବା। ଉଦାହରଣ ଦେଇଦେଲେ ପିଲାମାନେ। ହଁ, ଉଦାହରଣ ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ବା ସାମୁଦ୍ରିକ ଅଞ୍ଚଳ, 200 ନାଟିକାଲ ମାଇଲ କିଲୋମିଟର ପର୍ଯ୍ୟନ୍ତ ପିଲାମାନେ। 200 କେତେ ନାଟିକାଲ ମାଇଲ ପିଲାମାନେ? କେତେ ନାଟିକାଲ? 200 nautical mile, 200 nautical mile ପର୍ଯ୍ୟନ୍ତ ଯେତେ ବି ଏରିଆ ଅଛି, ଏହା ହେଉଛି ବିଶ୍ୱ ଆମର ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ବା ଅନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଗତ ଯିବେ। ବୁଝିପାରିଲେ ପିଲାମାନେ? ବେଲେ ଆପଣମାନେ ପୁରା କ୍ଲିୟର ହେଇଗଲେ। ଏହି ଚାରୋଟି ସମ୍ବଳ କ୍ଲିୟର ହେଇଗଲେ: ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ। ଏହା କଣ? ମାଲିକାନା ଅନୁସାରେ ଏହି ସମ୍ବଳକୁ ବିଭାଜିତ କରାଯାଇଛି। ଯଦି ଆପଣଙ୍କୁ ପୁଣି ବି କୌଣସି ଡାଉଟ୍ ହେଉଛି ବେଲେ, ଆପଣଙ୍କୁ କୌଣସି ଡାଉଟ୍ ଏବେ ପର୍ଯ୍ୟନ୍ତ ହେଉଛି ପିଲାମାନେ, ଆପଣ ଶୀଘ୍ର ଯାଆନ୍ତୁ, କମେଣ୍ଟ ବକ୍ସରେ ଆପଣମାନଙ୍କର ଡାଉଟକୁ ଲେଖନ୍ତୁ। ବୁଝିପାରିଲେ ପିଲାମାନେ? ଡାଉଟ୍ କହନ୍ତୁ। ବୁଝିପାରିଲେ ପିଲାମାନେ? ଆଉ ଯଦି ଏବେ ପର୍ଯ୍ୟନ୍ତ ଆମର ଭୂଗୋଳର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ବେଲେ ପିଲାମାନେ, ଶୀଘ୍ର ଯାଆନ୍ତୁ, ଆମର ଭୂଗୋଳର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆମର ହିଷ୍ଟ୍ରିର ଭିଡ଼ିଓ ଦେଖନ୍ତୁ, ମ୍ୟାଥମେଟିକ୍ସର ଭିଡ଼ିଓ ଦେଖନ୍ତୁ ଆଉ ଇଂଲିଶର, ଜେନେରାଲ ଇଂଲିଶର ଭିଡ଼ିଓ ମଧ୍ୟ ଦେଖନ୍ତୁ ପିଲାମାନେ। ଆପଣମାନଙ୍କ ଇଂରାଜୀ ଏବେ ଯଦି ୱିକ୍ ଅଛି ପିଲାମାନେ, ଆପଣମାନଙ୍କ ଇଂରାଜୀ ଯଦି ଦୁର୍ବଳ ଅଛି, ଆପଣ ଶୀଘ୍ର ଯାଆନ୍ତୁ, ଜେନେରାଲ ଇଂଲିଶ ଭିଡ଼ିଓ ଦେଖନ୍ତୁ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ।